ସବୁ ଅଛି, କେତେ ସୁନ୍ଦର ସୁନ୍ଦର ହେଇଛି। ବର୍ତ୍ତମାନ ଆମର ପାମ୍ପୁଡ଼ି। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦୀପାବଳି ଆଉ ଗୋଟେ ଦିନ ପରେ ହବ। ଆଡଭାନ୍ସଲି ହ୍ୟାପି ଦିୱାଲି। ଆଉ ଆପଣମାନଙ୍କ ଜୀବନ ଲାଇଟନିଂ ହଉ, ମାନେ ପୁରା ଉଜ୍ଜଳମୟ ହଉ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ wish you a happy and safe Diwali. ଯେମିତି ଭଲ ଭାବରେ ଦୀପ ଲଗେଇକି ବାଣ କେୟାରଫୁଲି ଫୁଟାନ୍ତୁ, କାରଣ ଆମ ଇଣ୍ଡିଆରେ ତ ପୁରା ଧମାଲ ହୁଏ। ଏଇଠି ବି ୟୁକେରେ ବି କିଛି କମ୍ ନାହିଁ। ଇଣ୍ଡିଆ ଲୋକମାନେ ବହୁତ ହି ବାଣ ଫୁଟାନ୍ତି। ତ ଅଲମୋଷ୍ଟ ଏବେ ଆମର ଘରର ସଫାସୁଫି କାମ ସବୁ ସରିଯାଇଛି। ବର୍ତ୍ତମାନ ଓନ୍ଲି ଆମର ଦିୱାଲିର କିଛି ରେସିପି, ଯେମିତି ସ୍ନାକ୍ସ ଆଇଟମ୍ ବନେଇବାର ଅଛି। ଆଉ ମୋତେ ସ୍କୁଲକୁ ବି ଆମ ଷ୍ଟାଫ୍ ମାନଙ୍କ ପାଇଁ ନେଇକି ଯିବାର ଅଛି, କାରଣ ଆମେ ସ୍କୁଲରେ ବି ଦିୱାଲି ସେଲିବ୍ରେସନ କରୁଛୁ। ଛୁଆମାନଙ୍କୁ ଦିୱାଲି ବିଷୟରେ ଆମେ କହିବୁ ଆଉ ଦିୱାଲିର ସବୁ କେମିତି, କାହିଁକି ଆମେ ପାଳନ କରୁ, କ'ଣ ପାଇଁ ଦିୱାଲି ସେଲିବ୍ରେସନ ହୁଏ, ସେ ବିଷୟରେ ଛୋଟ ଷ୍ଟୋରି ବି ଆମେ ଛୁଆମାନଙ୍କୁ କହିବୁ। ଆଉ କିଛି ସ୍ନାକ୍ସ ମୁଁ ଘରୁ ପ୍ରିପେୟାର କରିକି ନେବି। ତ ଟାଇମ୍ ଟିକେ ଥିଲା, ତ ଶାଢ଼ୀ ବି ପିନ୍ଧିଦେଲି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟିଏ ବହୁତ ହି ସୁନ୍ଦର ବ୍ଲଗକୁ। ସବୁ ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ଯାହା ବି ଛୋଟ ଛୋଟ ରେସିପି କରିବି ତାକୁ ସେୟାର କରିବି, ଆଉ ନହେଲେ ଭିଡ଼ିଓ ବହୁତ ହି ଲଙ୍ଗ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
କାବୁଲି ଚଣାରେ ଆଜି ଗୋଟେ ବଢ଼ିଆ ଦିୱାଲି ସ୍ନାକ୍ସ ରେସିପି ବନେଇବା, ଚାଟ୍। ଏଇଟା ହେଲା କାବୁଲି ଚଣା। ଆମେ ନର୍ମାଲି ଗ୍ରୀନ୍ ମଟରରେ ବନାନ୍ତି, କିନ୍ତୁ ମୁଁ ଆଜି ଏଥିରେ ବନେଇବି ଆଉ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏଇଟା ବହୁତ ହେଲ୍ଦି ଆଉ ଛୁଆମାନଙ୍କ ପାଇଁ ବହୁତ ପ୍ରୋଟିନ୍ ବି ଏଥିରେ ଅଛି। ତ ଆମେ ଜଷ୍ଟ ତାକୁ ହାଲକା ସା ଫ୍ରାଏ କରିଦେବା। କିଛି କରିବା ଦରକାର ନାହିଁ କି କିଛି ବି କଷେଇବା ଦରକାର ନାହିଁ। ଏଇଟା 10 ଟୁ 15 ମିନିଟ୍ସ ଏଇ ରେସିପିଟା ଲାଗିବ, ବାସ୍। ଏଇଠି ପିଆଜ ଆମର ଅଲମୋଷ୍ଟ ଭାଜି ହେଇଗଲାଣି। ଏଠି ହାଲକା, ଆପଣମାନେ ଚାହିଁଲେ ଅଲଗା, ତାମାନେ ଓନ୍ଲି ବଏଲ୍ କରିକି ବି ଏଇ ଚାଟଟା ବନେଇ ପାରିବେ, ଖାଲି ବଏଲ୍। ମୁଁ ଟିକେ ଏକ୍ସଟ୍ରା ପକାଉଛି ଏଥିରେ ଫ୍ଲେଭର ଆଣିବା ପାଇଁ। ଓନ୍ଲି ଟିକେ ସଲ୍ଟ, କିଛି ଜିରା ଧନିଆ ପାଉଡ଼ର ଆଉ ଆମର ଚାଟ୍ ମସଲା ଟିକେ। ତାପରେ ଟିକେ ଟମାଟୋ ବି ଆଡ଼୍ କରିଦେବା। ୟାକୁ ଜଷ୍ଟ ଟିକେ ଚଟପଟା କରିବା ପାଇଁ ମୁଁ ଏମିତି କରିଛି। ଆମର ଏଇଟାକୁ ଏଇଠି ଚିକପି କହୁଛନ୍ତି, ଆମେ ତାକୁ ଛୋଲେ କହୁଛେ। ଏଇଠି ଏଇଟାକୁ ଚିକପି କହୁଛନ୍ତି। ଏବେ ତାକୁ ଏଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ମୋର ଦିୱାଲିରେ ଆହୁରି ପ୍ଲାନ୍ ଅଛି ସମୋସା ବନେଇବାର, ଯେଉଁଟାକି ସ୍କୁଲକୁ ଯିବ ସମୋସା, ଆଉ ଗୋଟେ ଛୋଟ ଛୋଟ ପାମ୍ପଡ଼ି, ଆମର ଯେମିତି ମିନି ଟ୍ରାଇଙ୍ଗଲ ସେପ୍ରେ ହୁଏ, ତାକୁ କ'ଣ କହନ୍ତି ଆମର ନିମକି, ତାକୁ ବି ବନେଇବାର ପ୍ଲାନ୍ ଅଛି। ଆଉ କିଛି ସୁଇଟ୍, ଏଇ ତିନିଟା ଜିନିଷ ସ୍କୁଲକୁ ଯିବ ଆଉ ପ୍ଲସ୍ ଘର ପାଇଁ ବି ସେଇଥିରୁ ମୁଁ ବନେଇଦେବି ଏକାଥରକେ। ଦିୱାଲି ଏଥର ଗୋଟେ ଭଲ ଦିନରେ ପଡ଼ୁଛି, ଯେମିତିକି ମଣ୍ଡେ, ତ ସଟରଡେ ସଣ୍ଡେ ବହୁତ ସାରା କାମ ହେଇଯିବ। ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ତାର ଡିପ୍ଟା। ସୋ ଚାଲନ୍ତୁ ଡିପ୍ଟା ବନେଇବା। ଡିପ୍ ବନେଇବା ପାଇଁ ଆମେ ନେଇଛେ ଏଇ ୟୋଗର୍ଟ। ତ କିଛି ୟୋଗର୍ଟ ନେଇଯିବା ଆମେ। ସ୍ପ୍ରେଡ୍ ପାଇଁ। ଏ ଦହିରେ ଫ୍ୟାଟ୍ ବିଲକୁଲ ନାହିଁ, ତ ମୁଁ ଏ ଦହିକୁ ସବୁବେଳେ ଆଣେ ଘରକୁ। ତାପରେ ହାଲକା ସା ଆମେ କିଛି ସଲ୍ଟ ପକାଇଦେବା ଆଉ ହାଲକା ସା ଆମର କଲର୍ ଚିଲି ପାଉଡ଼ର। ତା ସାଙ୍ଗରେ ମୁଁ ଭୁଲିଗଲି ଏଇଟା ପକାଇବା ପାଇଁ, ଯେଉଁଟା ହେଲା ଆମର ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଗୋଟେ ପିଞ୍ଚ ବି ପକାଇଦେବା, ବାସ୍ ସେତିକି। ତାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମର ଡିପ୍ ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ପାମ୍ପଡ଼ିର ଆମେ ପ୍ରିପାରେସନ୍ କରିବା।
ହଉ ଯା।
ତୋତେ କିଏ କହୁନାହାନ୍ତି?
ଯା। You go. Adi, not in, this is not for playing, Adi. Go.
ଖାଇବା।
Food. ବର୍ତ୍ତମାନ ଆମର ପାମ୍ପୁଡ଼ି ରେଡ଼ି ହେଇଯାଇଛି ପୁରା।
A few moments later.
ଛଅଟାକୁ କେତେ ଥିଲା?
3 pound.
249 ଅଛି।
ଏଇଟା ଭଲ ଅଛି।
ଏଇଟା ତ ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି।
କେମିତି ଗୋଟେ ଭଲ ପ୍ୟାକେଟ୍। 2 ପାଉଣ୍ଡ।
ଭଲ ତ ଅଛି।
ଆଉ ଭେରାଇଟି ଅଛି ବି।
କୋଉଠି ପ୍ରାଇସ୍ ଲେଖା ହେଇଛି? ଥ୍ରୀ। ଓ, ମୁଁ ଖାଲି ଖାଲି ଠକରେ ପଇଲି, ମୋତେ ଅଧିକା ପଇସା ନେଇଗଲା।
ଦେଖ। ଇଏ ଛଅଟାକୁ 3 ପାଉଣ୍ଡ।
ଏଇଟା ତ ଭଲ ସୁନ୍ଦର ଦେଖାଯାଉଛି। ଏଇଟା ଦେଖ, ଚାରିଟାକୁ 2 ପାଉଣ୍ଡ ବିକୁଛନ୍ତି।
ଏଇଟା ଏଇଟା ଭଲ ଦିଶୁଛି।
ଅଲଗା ଦୋକାନରେ ଚାରିଟାକୁ ସେମାନେ ବିକୁଛନ୍ତି କେତେ ଜାଣିଛୁ?
ସେଇଟା ଭଲ ଅଛି।
ସୁନ୍ଦର ଲାଗୁଛି।
ଫ୍ଲାୱାର।
ଲୋଟସ୍। ଏଇଟା କେତେ ପଇସା? 250। ଆଉ ଏଇଠି ମାଟି ଦୀପ ସବୁ ରହିଛି, ମାଟିର ଛୋଟ ଛୋଟ ଦୀପ, ଗୋଟାକ 39 କି। ଏଇଟା ଆମେ ସେଠି ଦେଖିଥିଲେ ଆଗରୁ। ନା, ଏଇଟା ନାହିଁ, ଏଇଟା ଡିଜାଇନ୍ ବାଲା। ଏମିତିଆ ଡିଜାଇନ୍ ବାଲା ମିଳୁଛି ଛଅଟାକୁ 259।
250।
ଏଇ ଯେଉଁ ଆମ ମାଠିଆ ସେପ୍ର ସବୁ ଅଛି, କେତେ ସୁନ୍ଦର ସୁନ୍ଦର ହେଇଛି। ଏଇଟା ଟିକେ ଅଧିକା ପ୍ରାଇସ୍, ଏଇଟା ଚାରିଟାକୁ 5 ପାଉଣ୍ଡ। ଏଇଟା ସବୁ ଫ୍ଲୋଟ୍ ପାଣିରେ ସବୁ, ଏଇଟା ସବୁ, ଏସବୁ ଯୋଉଟା ଏଟା ପାଣିରେ ସବୁ ଫ୍ଲୋଟ୍ ହବ ଏଇ କ୍ୟାଣ୍ଡେଲ୍ସ ଗୁଡ଼ା।
ଡିଫରେଣ୍ଟ କଲର୍ସ ଅଛି।
ଏଇଟା କେତେ ପଇସା?
ସେଇପଟେ ଅଛି।
349ରେ। ତ ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଏବେ ଫେରୁଛି। ମୁଁ ଆଜି ଆଣିବାକୁ ଯାଇଥିଲି ଆମ୍ବ ପତ୍ର ଆଉ ଆମର ପାନ ପତ୍ର। ଏଇଟା ପାଞ୍ଚଟା ଆମ୍ବ ପତ୍ର। ପାଞ୍ଚଟା ଆମ୍ବ ପତ୍ରକୁ ନେଉଛନ୍ତି ସେମାନେ 1 ପାଉଣ୍ଡ, ମାନେ 100 ଟଙ୍କା। ସେମିତି ପାଞ୍ଚଟା ଆମର ପାନ ପତ୍ର, ପାନ ପତ୍ର ଭିତରେ ଅଛି। ପାଞ୍ଚଟା ପାନ ପତ୍ରକୁ ବି ସେମାନେ ସେମିତି 1 ପାଉଣ୍ଡ ନେଉଛନ୍ତି। ସେମିତି ସବୁ ଜିନିଷ ବିକୁଛନ୍ତି, ଯେମିତି ପାନ, ଗୁଆ, ଆଖୁ। ଆଉ ଠାକୁରଙ୍କ ପାଇଁ ନୂଆ ଗୋଟେ କ୍ଲଥ୍ ବି ଆଣିଛି ଠାକୁର ବସେଇବା ପାଇଁ। ଆଉ ଆଜି ଯେହେତୁ ଧନତେରସ ଥିଲା, ମୁଁ ଗୋଟେ ଠାକୁରଙ୍କ ପାଇଁ ଢାଳଟେ ବି ଆଣିଛି। ମୋର ସବୁ ଜିନିଷ ବାଙ୍ଗଲୋରରେ ରହିଯାଇଛି। ଏଇଟା ଗୋଟେ ପିତ୍ତଳର ଆଣିଛି। ଆକୁ ନେଲା 10 ପାଉଣ୍ଡ। ଏଇଠି ଛୋଟିଆଟାକୁ ଆମ ଇଣ୍ଡିଆରେ କେତେ କମ୍ ପଇସା ନେଉଥିବେ, ଏଇଠି 1000 ଟଙ୍କା ନେଉଛନ୍ତି। ଏମିତି ସବୁ ସପିଂ କରିକି ଏବେ ପୂଜା ସାମାନ ଆସୁଛି ମୋ ଘରକୁ। ସନ୍ଧ୍ୟା ହେଇଗଲାଣି। ସୋ ଫ୍ରେଣ୍ଡସ୍, ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Take care, bye.